ଗତକାଲି ଗଞ୍ଜାମ ଜିଲ୍ଲାର ନୂତନ ବିଜେଡି କାର୍ଯ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ବିଜେଡି କାର୍ଯ୍ୟାଳୟର ଜୟପ୍ରକାଶ ନଗରରୁ ଭାବନାଗରକୁ ସ୍ଥାନାନ୍ତର ହୋଇଥିଲା। ଏହି ଉତ୍ସବରେ ବ୍ରହ୍ମପୁର MB Chandrashekhar Sahu, MLA Bikram Panda, Doctor Ramesh Chhau Patnaik, Subash Maharana ପ୍ରମୁଖ ବିଜେଡି ନେତା ଯୋଗ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସରକାର ଶାସନ ଗାଦିରେ ଅଛନ୍ତି ସେହି ଦଳକୁ କୌଣସି ପ୍ରକାରର ନିୟମ କାନୁନ ଅଛି କି ନାହିଁ? ଆମେ ଜାଣିଛୁ ଯେ ନିୟମ ଆଇନ କାନୁନ ସମସ୍ତଙ୍କ ପାଇଁ ଗୋଟେ, ହେଲେ ଏଠି ଶାସକ ଦଳର ନିୟମ ଅଲଗା ହେଲା କେମିତି? ଶାସକ ନେତାମାନେ ନିଜେ ନିୟମ କରିଛନ୍ତି, ସାମାଜିକ ଦୂରତା ଭଙ୍ଗ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଫାଇନ୍ ଦେବାକୁ ହେବ ଓ ସାଧାରଣ ଜନତାଙ୍କ ଠାରୁ ଫାଇନ୍ ନେଇଛନ୍ତି। ହେଲେ ଏଠି କୌଣସି ପ୍ରକାର ଦୂରତାକୁ ମାନିଛନ୍ତି? କେବେ ଫାଇନ୍ ଆଦାୟ କରିବେ ପ୍ରଶାସନ? କିଏ ରଖିବେ ଏହାର ଉତ୍ତର? ଯଦି ସାଧାରଣ ଲୋକଟିଏ ଟିକେ ବି ନିୟମ ଭାଙ୍ଗେ, ତାକୁ ପ୍ରଶାସନ ଦୁନିଆ ପ୍ରଶ୍ନ କରାଇ ଫାଇନ୍ ଆଦାୟ କରନ୍ତି। ଏଠି ପ୍ରଶାସନ କାହିଁକି ନିଦ୍ରାରେ? ଭଲ କରି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଶାସକ ଦଳର କର୍ମୀମାନେ ନିୟମକୁ ଫୁ କରିଛନ୍ତି ଏବଂ ପ୍ରଶାସନ ଖୁବ୍ ନିଦରେ ଶୋଇଛନ୍ତି। ଆଜି ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ସାମାଜିକ ଦୂରତା ନିୟମ ଭଙ୍ଗ ହେଉଥିବାର ଦେଖିବାକୁ ମିଳିଥିଲା। ଜଣେ ସାଧାରଣ ନାଗରିକ ନିୟମକୁ ଭଙ୍ଗ କଲେ ପ୍ରଶାସନ ଫାଇନ୍ ଆଦାୟ କରିଥାଏ। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ଫାଇନ୍ ଆଦାୟ କରିବ କିଏ? ବ୍ରହ୍ମପୁର ରୂପକ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।
ଯେତେ ୱାଇଡ ହବ ସେତେ ସମସ୍ତେ ହେଇଗଲା।
ଏଇ କ୍ୟାମେରା ଆଗ ପଛ। ବିକ୍ରମ ଭାଇନା ନାହାନ୍ତି, ବିକ୍ରମ ଭାଇନା ନାହାନ୍ତି।